କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ଡକ୍ଟର ସୁନୀତି ମୁନ୍ ଏକ ସାମ୍ବାଦିକ ସମ୍ମିଳନୀ ଡାକି କଳାହାଣ୍ଡି ଜିଲ୍ଲା ରେଳ ସଂଯୋଗ ଓ ଶିଳ୍ପ କ୍ଷେତ୍ରରେ ଅବହେଳିତ ଯୋଗୁଁ କଳାହାଣ୍ଡି ସାମାଜିକ ଏବଂ ଅର୍ଥନୈତିକ ବିକାଶର ବାଧକ ହେବା କହିଛନ୍ତି।
ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାୟୀ କରି ସେ କହିଛନ୍ତି ଯେ ଜିଲ୍ଲାରୁ ପୂର୍ବରୁ ନିର୍ବାଚିତ ସାଂସଦ, ରେଳମନ୍ତ୍ରୀ ରହିଥିଲେ ମଧ୍ୟ ଜିଲ୍ଲାରେ ରେଳପଥ ବିକାଶ ଦିଗରେ ଯଥାସମ୍ଭବ ଦୃଷ୍ଟି ଦେଇନାହାନ୍ତି। ଏକଦା ଦେଶର ଅନ୍ୟତମ ପଛୁଆ ଜିଲ୍ଲା ଭାବରେ ପରିଗଣିତ କଳାହାଣ୍ଡି ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ନେଉଥିବା ବେଳେ ଭାଷଣ କାଗଜପତ୍ରରେ ସୀମିତ ରହିଛି। ଏବେ ମଧ୍ୟ ଜିଲ୍ଲାବାସୀ ଉପଯୁକ୍ତ ରେଳ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ରେଳପଥ, ସଡ଼କ ସଂଯୋଗୀକରଣ, ଉପଯୁକ୍ତ ଶିକ୍ଷାର ଅଭାବ ଆଦି କାରଣରୁ ଜିଲ୍ଲାରେ ଅନେକ ବାସିନ୍ଦା ଏବେ ବି ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲାରେ ଅନେକ ଅଭ୍ୟନ୍ତରୀଣ ଅଞ୍ଚଳକୁ ଗମନାଗମନ ନିମନ୍ତେ ସୁବିଧା ନାହିଁ। ରେଳ ପରିବହନ ସାଧାରଣ ଜନତାଙ୍କୁ ସୁଲଭ ଓ ସହଜ ହେଉଥିବା ବେଳେ କଳାହାଣ୍ଡି ଅଧିବାସୀ ସେହି ସୁବିଧା ପାଉନାହାନ୍ତି। ସୂଚନାଯୋଗ୍ୟ ଯେ ଆଧାର ତଥ୍ୟ ଅନୁଯାୟୀ 2023 ମସିହାରେ କଳାହାଣ୍ଡି ଜିଲ୍ଲା ଜନସଂଖ୍ୟା ପ୍ରାୟ 21,91,848 ରହିଛି। 2020 ତଥ୍ୟ ଅନୁଯାୟୀ ଜିଲ୍ଲାରେ ମୋଟ ଜନସଂଖ୍ୟା ମଧ୍ୟରୁ ଅନୁସୂଚିତ ଜାତି ଜନସଂଖ୍ୟା 18.2% ଏବଂ ଅନୁସୂଚିତ ଜନଜାତି ସଂଖ୍ୟା 28.5% ରହିଥିଲା। ସେ ତଥ୍ୟ ଅନୁଯାୟୀ ଜିଲ୍ଲାର ଗ୍ରାମାଞ୍ଚଳରେ ସାକ୍ଷରତା ହାର ପାଖାପାଖି 5.73% ଏବଂ ସହରାଙ୍କରେ 81.6% ରହିଥିଲା। କିନ୍ତୁ ଶିକ୍ଷିତ ଓ ଯୋଗ୍ୟ ଯୁବକ ବର୍ଗଙ୍କୁ ନିଯୁକ୍ତି ବା ଆତ୍ମନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ସୁବିଧା ସୁଯୋଗ ସୃଷ୍ଟି କରାଯାଇନାହିଁ। ଜିଲ୍ଲାରେ ଏକମାତ୍ର ବୃହତ ଶିଳ୍ପ ଭାବରେ ବେଦାନ୍ତ ରହିଥିବା ବେଳେ ସେଠାରେ ଜିଲ୍ଲାରୁ ହାତ ଗଣତି ଲୋକେ ନିଯୁକ୍ତି ପାଇଛନ୍ତି। ଜିଲ୍ଲାର ସମସ୍ତ ଅଞ୍ଚଳକୁ ସବୁଦିନିଆ ଉନ୍ନତ ସଡ଼କ ଯୋଗାଇବା ବ୍ୟବସ୍ଥା ନାହିଁ। ଶିକ୍ଷିତ ବେକାର ଯୁବକ ବର୍ଗଙ୍କୁ କାମଧନ୍ଦା ଅନ୍ୱେଷଣରେ ବାହାରକୁ ଯିବା ପାଇଁ ରେଳ ସେବା ସୁଲଭ ପରିବହନ ହେଉଥିଲେ ମଧ୍ୟ ତାହା ଜିଲ୍ଲାର ସମସ୍ତ ଅଞ୍ଚଳବାସୀ ପାଇଁ ଉପଲବ୍ଧ ହେଉନାହିଁ କିମ୍ବା ଏଠାରୁ ବେଶ କିମ୍ବା ରାଜ୍ୟର ସମସ୍ତ ପ୍ରମୁଖ ସ୍ଥାନକୁ ରେଳ ଯୋଗାଯୋଗ ବ୍ୟବସ୍ଥା ନାହିଁ। 7920 କିଲୋମିଟର ବର୍ଗର ପରିମିତ ଅଞ୍ଚଳରେ ଏହି ଜିଲ୍ଲାର ପରିବ୍ୟାପ୍ତ ହୋଇଥିବା ବେଳେ ଏଠାରେ ଥିବା 19ଟି ପ୍ରମୁଖ ଧର୍ମୀୟ ସ୍ଥଳ, ବାଣିଜ୍ୟ କେନ୍ଦ୍ର, ଐତିହାସିକ ସ୍ଥାନ, ପର୍ଯ୍ୟଟନ ସ୍ଥଳ, ଅଭୟାରଣ୍ୟ ମଧ୍ୟରୁ କେବଳ ଜୁନାଗଡ଼, ଭବାନୀପାଟଣାକୁ ରେଳ ସଂଯୋଗ ରହିଛି। ଅନ୍ୟ ପ୍ରମୁଖ ସ୍ଥାନଗୁଡ଼ିକ ଏଥିରୁ ବଞ୍ଚିତ ରହିଛି। ଜିଲ୍ଲାବାସୀଙ୍କ ପକ୍ଷରୁ ସେଠାରେ ବୃହତ ଶିଳ୍ପ ସ୍ଥାପନ ଏବଂ ତା ସହିତ ରେଳ କାରଖାନା ସ୍ଥାପନ କରିବାକୁ 2008ରୁ ଦାବି କରିଆସୁଛନ୍ତି। 2010-11ରେ କେନ୍ଦ୍ର ବଜେଟରେ କଳାହାଣ୍ଡି ଅଥବା ଭୁବନେଶ୍ୱରରେ ଏକ ରେଳ ସାମୂହିକ ବଗି ମରାମତି କାରଖାନା ସ୍ଥାପନା ପ୍ରସ୍ତାବ ରହିଥିଲା। କିନ୍ତୁ ଓଡ଼ିଶା ସରକାର ତାହାକୁ ଗଞ୍ଜାମ ଜିଲ୍ଲାରେ କରିବାକୁ ପ୍ରସ୍ତାବ ଦେଇଥିଲେ। ତାହାକୁ କଳାହାଣ୍ଡି ଜିଲ୍ଲାବାସୀ ତୀବ୍ର ସମାଲୋଚନା କରିଥିଲେ।
Bureau report, digital diary.